ପ୍ରେମିକ ପାଇଁ ଶଙ୍ଖା ସିନ୍ଦୁର ଭୁଲିଗଲା ସ୍ତ୍ରୀ, ପତ୍ନୀ ସାଜିଲା ପିଶାଚୀ। ସ୍ୱାମୀକୁ ଖଣ୍ଡ ଖଣ୍ଡ କରି ହାଣିଲା ଓ ପରେ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟରେ ସିଲ୍ କରିଦେଲା। ଉତ୍ତରପ୍ରଦେଶର ମିରଟର ଏକ ଘରେ ସିମେଣ୍ଟ ଭର୍ତ୍ତି ପ୍ଲାଷ୍ଟିକ୍ ଡ୍ରମ୍ରେ ଶରୀରର କିଛି ଅଂଶ ମିଳିବା ଖବର ଏବେ ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରିଛି। ମହିଳା ଏବଂ ତାଙ୍କ ପୁରୁଷ ବନ୍ଧୁ ମିଳିତ ଭାବେ ସ୍ୱାମୀଙ୍କୁ ହତ୍ୟା କରି ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ ଏବଂ ଶରୀରର କିଛି ଅଂଶକୁ ସିମେଣ୍ଟ ଭର୍ତ୍ତି ଡ୍ରମ୍ରେ ସିଲ୍ କରିଦେଇଥିଲେ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଇନ୍ଦିରାନଗରରେ। ମିରଟ ସିଟି ଏସ୍ପିଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ସାହିଲ ଏବଂ ମୁସ୍କାନକୁ ଗିରଫ କରାଯାଇଛି ଏବଂ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପୋଲିସ ଉଭୟଙ୍କୁ ହେଫାଜତକୁ ନେଇ ପଚରାଉଚରା କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା।
नगर में एक मर्डर की सूचना मिली थी। सूचना के आधार पर पुलिस द्वारा मौके पर पहुंचकर जांच पड़ताल एवं पूछताछ की गई तो पाया गया कि एक सौरभ राजपूत नाम के व्यक्ति हैं, जो कि मर्चेंट नेवी में कार्यरत थे। ये 4 तारीख को अपने घर आए थे और तब से ही ये देखे नहीं गए थे। शक के आधार पर इनकी पत्नी मुस्कान और उसके मुस्कान का एक प्रेमी है साहिल, उसे पूछताछ के लिए पुलिस ने बुलाया था और पूछताछ के दौरान इन्होंने अपना जुर्म कबूला है। इन्होंने बताया कि 4 तारीख को साहिल ने ये और मुस्कान के साथ मिलकर जो सौरभ हैं, उनके चाकू से वार कर हत्या कर दी थी। हत्या करने के बाद उन्होंने शव का टुकड़े कर एक ड्रम में डालकर उसे सीमेंट से भर दिया था। पुलिस द्वारा जो शव है उसको रिकवर कर लिया गया है। शव को पोस्टमार्टम के लिए मोर्चरी भिजवाया गया है और इसमें जो दोनों ही ये हैं, साहिल और मुस्कान, इन दोनों को हिरासत में ले लिया गया, गिरफ्तार कर लिया गया है।
ମର୍ଚାଣ୍ଟ ନେଭିରେ କାମ କରୁଥିବା ସୌରଭ ରାଜପୁତ ମାର୍ଚ୍ଚ 4 ତାରିଖରେ ଘରକୁ ଆସିଥିଲେ ଏବଂ ସେବେଠାରୁ ନିଖୋଜ ଥିଲେ। ସନ୍ଦେହ ଆଧାରରେ ତାଙ୍କ ପତ୍ନୀ ମୁସ୍କାନ ଏବଂ ତାଙ୍କ ସାଥୀ ସାହିଲକୁ ପଚରାଉଚରା ପାଇଁ ଡକାଯାଇଥିଲା। ପଚରାଉଚରା ସମୟରେ ସାହିଲ ସ୍ୱୀକାର କରିଥିଲା ଯେ ମାର୍ଚ୍ଚ 4 ତାରିଖରେ ସେ ଏବଂ ମୁସ୍କାନ ସୌରଭକୁ ଛୁରୀ ଭୁସି ହତ୍ୟା କରିଥିଲେ। ସେମାନେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଏକ ଡ୍ରମ୍ରେ ରଖି ସିମେଣ୍ଟରେ ସିଲ୍ କରିଦେଇଥିଲେ। 2 ଘଣ୍ଟାର କଠିନ ପରିଶ୍ରମ ପରେ ମଧ୍ୟ ଡ୍ରମ୍ ଖୋଲାଯାଇ ପାରିଲା ନାହିଁ। ତେଣୁ ପୋଲିସ ଡ୍ରମ୍କୁ ନିଜ କବ୍ଜାକୁ ନେଇ ପୋଷ୍ଟମର୍ଟମ ହାଉସକୁ ପଠାଇଲା, ଯେଉଁଠାରେ ଡ୍ରମ୍ କାଟି ମୃତଦେହକୁ ବାହାର କରାଯାଇଥିଲା। ତେବେ କୁହାଯାଉଛି ଯେ ସିମେଣ୍ଟ କଠିନ ଥିବାରୁ ମୃତଦେହଟି ଜମାଟ ବାନ୍ଧି ଯାଇଥିଲା। ସୌରଭ କୁମାର 2016 ମସିହାରେ ଏକ ପ୍ରେମ ବିବାହ କରିଥିଲେ ଏବଂ ଏହାପରେ ତାଙ୍କର ପରିବାର ସହିତ ବିବାଦ ଲାଗି ରହିଥିଲା। 3 ବର୍ଷ ପୂର୍ବେ ଉଭୟ ଇନ୍ଦିରାନଗରରେ ଏକ ଭଡ଼ାଘର ରହୁଥିଲେ ଏବଂ ତାଙ୍କର ଏକ 5 ବର୍ଷର ଝିଅ ଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।